ନମସ୍କାର। ଗପ ଅମୃତରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପ ହେଉଛି ମାଙ୍କଡ଼ମାନଙ୍କର ନଅର। ବହୁ ପୁରାକାଳରେ ଗୋଟିଏ ଲୋକ ଇଟାଲୀ ଦେଶରେ ରହୁଥିଲା। ସେ ଲୋକର ଦୁଇଟି ଯାଆଁଳା ପୁଅ ଥିଲେ। ଜଣଙ୍କର ନାଁ ଜିଓଭାନି ଓ ଆଉ ଜଣଙ୍କର ନାଁ ଆଣ୍ଟୋନି। ନିୟମ ଅନୁସାରେ ବଡ଼ ଭାଇ ସବୁ ସମ୍ପତ୍ତି ପାଇବା କଥା। ସେ ଯାଆଁଳା ଭାଇଙ୍କ ମଧ୍ୟରୁ କିଏ ଆଗେ ଜନ୍ମ ହୋଇଥିଲା କାହାରି ମନେ ନଥିଲା। ପୁଅ ଦୁହେଁ ବଡ଼ ହୋଇଯିବା ପରେ ବାପ ସେମାନଙ୍କୁ ବାହା କରିଦେବା ପାଇଁ ଚାହିଁଲା। ପୁଅ ଦୁହିଁଙ୍କୁ ଡାକି କହିଲା, ତୁମେ ତୁମର ସ୍ତ୍ରୀଙ୍କୁ ନିଜେ ବାଛିବ। ଯାହାର ସ୍ତ୍ରୀ ମୋତେ ସବୁଠାରୁ ଭଲ ଉପହାର ଦବ, ସେହି ମା'ର ସବୁ ସମ୍ପତ୍ତି ପାଇବ। ଜିଓଭାନି ଓ ଆଣ୍ଟୋନି ନିଜ ନିଜର ସ୍ତ୍ରୀ ଖୋଜିବା ପାଇଁ ଦୁଇଟି ଦିଗକୁ ମୁହଁ କରି ବାହାରି ପଡ଼ିଲେ। ଜିଓଭାନିକୁ ସାଙ୍ଗେ ସାଙ୍ଗେ ସ୍ତ୍ରୀଟିଏ ମିଳିଗଲା। ଅଳ୍ପ ବାଟ ଗଲା ପରେ ସେ ଗୋଟିଏ ସୁନ୍ଦରୀ ଝିଅ ଦେଖିଲା। ସେ ଝିଅଟିର ଗୋଟିଏ ସୁନ୍ଦର ରାଜପ୍ରାସାଦ ଥିଲା। ଜିଓଭାନି ସେ ଝିଅଟିକୁ ବାହା ହୋଇ ପଡ଼ିଲା। ମାତ୍ର ଆଣ୍ଟୋନିକୁ ତା ମନ ମୁତାବକ ଝିଅଟିଏ ମିଳିଲା ନାହିଁ। ସ୍ତ୍ରୀଟିଏ ଖୋଜି ଖୋଜି ଆଣ୍ଟୋନି ଗୋଟିଏ ଅଗନା ଅଗନି ବନସ୍ତରେ ପହଞ୍ଚିଲା। ସେଠି ସୂର୍ଯ୍ୟଚନ୍ଦ୍ରଙ୍କର କିରଣ ପଡ଼ୁ ନଥିଲା। ଦିନରେ ବି ଚାରିଆଡ଼ କିଟିକିଟି ଅନ୍ଧାର ଦିଶୁଥିଲା। କିନ୍ତୁ ସେଇ ଅନ୍ଧାର ଭିତରେ ଧଳା ଶଙ୍ଖମଲମଲ ପଥରର ଗୋଟାଏ ରାଜନଅର ପରିଷ୍କାର ଦିଶୁଥିଲା। ଆଣ୍ଟୋନି ଭୟ ନ କରି ନଅରର ପିତ୍ତଳ କବାଟକୁ ଆସ୍ତେ ଆସ୍ତେ ବାଡ଼େଇଲା। କବାଟଟି ସଙ୍ଗେ ସଙ୍ଗେ ଖୋଲିଗଲା। ମାତ୍ର କବାଟକୁ ଖୋଲିଲା ଗୋଟିଏ ମାଙ୍କଡ଼। ଆଣ୍ଟୋନି ନଅର ଭିତରେ ପଶିଲା। ନଅର ଭିତରେ କେହି ମଣିଷ ନଥିଲେ, ଖାଲି ପଲ ପଲ ମାଙ୍କଡ଼ ଚଳପ୍ରଚଳ କରୁଥିଲେ। ଆଣ୍ଟୋନି ମାଙ୍କଡ଼ମାନଙ୍କୁ ଘୃଣା କଲା ନାହିଁ କି ଡରିଲା ନାହିଁ। ସେମାନଙ୍କ ସଙ୍ଗେ ସଙ୍ଗେ ସେ ସାଙ୍ଗ ହୋଇଗଲା। ମାଙ୍କଡ଼ମାନେ ତାକୁ ବହୁତ ଭଲ ଜିନିଷ ଖାଇବାକୁ ଦେଲେ। ଶୋଇବା ପାଇଁ ଗୋଟିଏ ପଲଙ୍କ ଉପରେ ମଖମଲ ବିଛଣା ପକାଇଦେଲେ। ଆଣ୍ଟୋନି ଅଳ୍ପ ସମୟ ପରେ ଶୋଇପଡ଼ିଲା। ରାତି ଅଧ, ଚାରିଆଡ଼େ ଶୂନଶାନ। ଏତିକିବେଳେ କାହାର ସ୍ୱରରେ ଆଣ୍ଟୋନିର ନିଦ ଭାଙ୍ଗିଗଲା। ଜଣେ କେହି କହୁଥିଲା, ତୁମେ ସାରା ପୃଥିବୀ ବୁଲି ବୁଲି କାହାକୁ ଖୋଜୁଛ? ଆଣ୍ଟୋନି କାହାକୁ ଦେଖିପାରୁ ନଥିଲା। କିନ୍ତୁ ସେ ଉତ୍ତର ଦେଲା, ମୁଁ ବାପାଙ୍କ ଆଦେଶ ମାନି ମନ ମୁତାବକ ସ୍ତ୍ରୀଟିଏ ଖୋଜୁଛି। ଏପର୍ଯ୍ୟନ୍ତ ପାଇନାହିଁ, ତେଣୁ ଏଣେତେଣେ ବୁଲୁଛି। ଅନ୍ଧାର ଭିତରେ ସ୍ୱର ଶୁଭିଲା, ମୁଁ ଯେଉଁପରି କହୁଛି ତୁମେ ସେହିପରି କାମ କର। ସେପରି କଲେ ତୁମେ ସ୍ତ୍ରୀଟିଏ ବି ପାଇବ, ତା ସଙ୍ଗେ ସଙ୍ଗେ ବାପାଙ୍କ ସମ୍ପତ୍ତି ମଧ୍ୟ ପାଇବ। ଆଣ୍ଟୋନି ତା ପରଦିନଠାରୁ ସ୍ୱରଟି ଯାହା କହିଥିଲା ତାହା କରିବାକୁ ଲାଗିଲା। ସ୍ୱରଟି କହିବା ଅନୁସାରେ ଆଣ୍ଟୋନି ପ୍ରତିଦିନ ଗୋଟିଏ ଚିଠି ଓ ଗୋଟିଏ ମାଙ୍କଡ଼ ବାପା ପାଖକୁ ପଠାଇଦିଏ। ଏମିତି ମାସେ ପର୍ଯ୍ୟନ୍ତ ସେ ପ୍ରତିଦିନ ସକାଳୁ ଉଠି ବାପା ପାଖକୁ ଖଣ୍ଡିଏ ଚିଠି ଲେଖେ ଏବଂ ଗୋଟିଏ ମାଙ୍କଡ଼ ହାତରେ ଚିଠିଟି ଦେଇ ପଠାଇଦିଏ। ଆସ୍ତେ ଆସ୍ତେ ବାପା କହୁଥିବା ସହରଟିରେ ମାଙ୍କଡ଼ ଭର୍ତ୍ତି ହୋଇଗଲେ। ଯେଉଁଦିନ ମାସେ ପୂରିଗଲା, ସେଇଦିନ ଠିକ୍ ରାତି ଅଧରେ ସେଇ ସ୍ୱରଟି ପୁଣି ଶୁଭିଲା। ଆଣ୍ଟୋନି ଶୁଣିଲା, କେହି ଜଣେ କହୁଛି, କାଲି ସକାଳେ ଆମେ ତୁମ ଘରକୁ ଯିବା ଏବଂ ସେଠାରେ ତୁମେ ମୋତେ ବିବାହ କରିବ। ଆଣ୍ଟୋନି ଆଖି ଖୋଲି ଚାହିଁଲା ଏବଂ ଦେଖିଲା ଗୋଟିଏ ମାଙ୍କଡ଼ ତା ସାମ୍ନାରେ ଠିଆ ହୋଇଛି। ଆଣ୍ଟୋନି ମାଙ୍କଡ଼ଟିକୁ ଦେଖି ବିବାହ କରିବା ପାଇଁ ରାଜି ହୋଇଗଲା, କାରଣ ଏ ଭିତରେ ସେ ମାଙ୍କଡ଼ମାନଙ୍କ ବ୍ୟବହାରରେ ଭାରି ଖୁସି ହୋଇଯାଇଥିଲା ଓ ମାଙ୍କଡ଼ମାନଙ୍କୁ ଭଲ ପାଇବାକୁ ଆରମ୍ଭ କରିଥିଲା। ତା ପରଦିନ ସକାଳେ ସିଏ ମାଙ୍କଡ଼ଟିକୁ ସଙ୍ଗରେ ନେଇ ବାପାଙ୍କ ପାଖରେ ପହଞ୍ଚିଲା ଓ କହିଲା ଯେ ସେ ଏ ମାଙ୍କଡ଼ଟିକୁ ବିବାହ କରିବ। ସେ ମାଙ୍କଡ଼ଟିକୁ ସାଙ୍ଗରେ ନେଇ ବାପାଙ୍କ ପାଖରେ ପହଞ୍ଚିଲା ଓ କହିଲା, ଯେ ଏ ମାଙ୍କଡ଼ଟିକୁ ସେ ବିବାହ କରିବ। ବାପା ଜମାରୁ ଆଶ୍ଚର୍ଯ୍ୟ ହେଲା ନାହିଁ, କାହିଁକି ନା ଏ ଭିତରେ ପ୍ରତିଦିନ ମାଙ୍କଡ଼ ଦେଖି ଦେଖି ତାଙ୍କର ଅଭ୍ୟାସରେ ପଡ଼ିଯାଇଥିଲା। ଦୁଇ ଭାଇଙ୍କର ସ୍ତ୍ରୀ ବାପାକୁ ଉପହାର ଦେବା ପାଇଁ ଦୁଇଟି ସୁନ୍ଦର ବାକ୍ସ ଆଣିଥିଲେ। ଜିଓଭାନିର ସ୍ତ୍ରୀ ଗୋଟିଏ ରାଜାଝିଅ ଥିଲା, ତେଣୁ ତାର ବାକ୍ସଟି ଭାରି ସୁନ୍ଦର ଥିଲା। ତାର ବାକ୍ସ ଭିତରେ ଥିଲା ଗୋଟିଏ ଚଢ଼େଇ, ଯିଏ ଥଣ୍ଟରେ ଗୋଟିଏ ସୁନାର ପେଣ୍ଡୁ ଧରିଥିଲା ଏବଂ ବାକ୍ସ ଭିତରେ ମଧ୍ୟ ରେଶମର କେତେଖଣ୍ଡି ପୋଷାକ ଥିଲା। କିନ୍ତୁ ଆଣ୍ଟୋନିର ମାଙ୍କଡ଼ ସ୍ତ୍ରୀ ଯେଉଁ ବାକ୍ସ ଆଣିଥିଲା, ତା ଭିତରେ ଗୋଟିଏ ଚଢ଼େଇ ଥିଲା। ସେ କିନ୍ତୁ ଗୋଟିଏ ଫଳ ଥଣ୍ଟରେ ଧରିଥିଲା। ତାର ବାକ୍ସଟି ବାପା ଖୋଲିବା ମାତ୍ରେ ଚଢ଼େଇଟି ଉଡ଼ିଗଲା ଏବଂ ସଙ୍ଗେ ସଙ୍ଗେ ମାଙ୍କଡ଼ଟି ଗୋଟିଏ ସୁନ୍ଦରୀ ଝିଅ ପାଲଟିଗଲା। ସେ ଝିଅଟିର ଚୁଟିସବୁ ସୁନା ହୋଇ ଝଟକୁଥିଲା। ବାପା ଆଣ୍ଟୋନିକୁ ତାର ସବୁ ସମ୍ପତ୍ତି ଦେବେ ବୋଲି ଘୋଷଣା କଲେ। ଏକଥା ଶୁଣି ଆଣ୍ଟୋନିର ସ୍ତ୍ରୀ କହିଲା, ଆପଣ ସବୁ ସମ୍ପତ୍ତି ବଡ଼ ଭାଇ ଜିଓଭାନିଙ୍କୁ ଦେଇଦିଅନ୍ତୁ। ଆଣ୍ଟୋନିକୁ ମୁଁ ମୋର ସମ୍ପତ୍ତି ସବୁ ଦେବି, କାରଣ ସେ ମୋତେ ବିବାହ କରି ମୋତେ ଏବଂ ଆମ ରାଜ୍ୟର ସମସ୍ତ ଲୋକଙ୍କୁ ଗୋଟିଏ ଅଭିଶାପରୁ ରକ୍ଷା କରିଛନ୍ତି। ତାଙ୍କ ଦ୍ୱାରା ହିଁ ଆମ ରାଜ୍ୟର ସମସ୍ତ ମାଙ୍କଡ଼ମାନେ ମଣିଷ ପାଲଟି ଯାଇଛନ୍ତି। ଏହା କହୁ କହୁ ସମସ୍ତ ମାଙ୍କଡ଼ମାନେ ସାଙ୍ଗେ ସାଙ୍ଗେ ମଣିଷ ପାଲଟିଗଲେ। ଏହା ଦେଖି ସମସ୍ତେ ଖୁସି ହେଲେ ଏବଂ ଆଣ୍ଟୋନି ତା ସ୍ତ୍ରୀର ରାଜ୍ୟରେ ରାଜା ହେଲା। ଜିଓଭାନି ବାପାଙ୍କର ସବୁ ସମ୍ପତ୍ତି ପାଇଲା। ଦୁଇ ଭାଇଯାକ ମିଶି ଭାରି ଖୁସିରେ ଦିନ କାଟିଲେ। ଏ ଥିଲା ଇଟାଲୀ ଦେଶର ଗୋଟିଏ ଲୋକକଥା। ବନ୍ଧୁଗଣ, ଏ ହେଉଛି ମାଙ୍କଡ଼ମାନଙ୍କ ନଅର ବିଷୟରେ ଗପଟି। ଗପଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ଟିଏ ନିଶ୍ଚୟ କରନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।